ଆମେରିକା ସହ ଭାରତର ପ୍ରତିରକ୍ଷା ଚୁକ୍ତିକୁ ମିଳିଛି ଅନୁମତି, ବଢ଼ିବ ଭାରତୀୟ ସେନାର ଶକ୍ତି। ଆମେରିକା ସହ ଭାରତ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଚୁକ୍ତିକୁ ଏହି ଅନୁମତି ମିଳିଛି। 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଡିଫେନ୍ସ ଆକ୍ୱିଜିସନ କାଉନସିଲରେ ଅନୁମତି ମିଳିଛି। ଏହି ଚୁକ୍ତି ଅନୁସାରେ ଆମେରିକାଠାରୁ ଭାରତ ପ୍ରାୟ 780 କୋଟି ଟଙ୍କାରେ 72,000 ଆସଲ୍ଟ ରାଇଫଲ କିଣିବ। ଚୀନ ସହ ଚାଲିଥିବା ବିବାଦ ମଧ୍ୟରେ ଭାରତର ଏହି ପ୍ରତିରକ୍ଷା ଚୁକ୍ତିର ବିଶେଷ ଗୁରୁତ୍ୱ ବହନ କରୁଛି। ଆମେରିକା ସହ ଭାରତର ପ୍ରତିରକ୍ଷା ଚୁକ୍ତିକୁ ମିଳିଛି ଅନୁମତି, ବଢ଼ିବ ଭାରତୀୟ ସେନାର ଶକ୍ତି। ଆମେରିକା ସହ ଭାରତ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଚୁକ୍ତିକୁ ଏହି ଅନୁମତି ମିଳିଛି। 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଡିଫେନ୍ସ ଆକ୍ୱିଜିସନ କାଉନସିଲରେ ଅନୁମତି ମିଳିଛି। ଏହି ଚୁକ୍ତି ଅନୁସାରେ ଆମେରିକାଠାରୁ ଭାରତ ପ୍ରାୟ 780 କୋଟି ଟଙ୍କାରେ 72,000 ଆସଲ୍ଟ ରାଇଫଲ କିଣିବ। ଚୀନ ସହ ଚାଲିଥିବା ବିବାଦ ମଧ୍ୟରେ ଭାରତର ଏହି ପ୍ରତିରକ୍ଷା ଚୁକ୍ତିର ବିଶେଷ ଗୁରୁତ୍ୱ ବହନ କରୁଛି।